ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଆଜି ବିଶାଳ ହିନ୍ଦୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଉମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜଜୀ, ସନ୍ଥ ଭାସ୍କର ତୀର୍ଥ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ତରଣୀ ସେନ ଦାସ, ଲୋକନାଥ ମିଶ୍ର, ହରିମୋହନ ପଟ୍ଟନାୟକଙ୍କ ସହ ବହୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ, ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ସଂଗଠନର ସହସ୍ରାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ହେବା, ଇସ୍କନର ସନ୍ଥ ଚିନ୍ମୟ ଦାସଙ୍କୁ ଦେଶ ବିରୋଧୀ କେସ୍ରେ ଜେଲରେ ରଖିବା, ହିନ୍ଦୁ ନେତାଙ୍କୁ ଗିରଫ କରିବା, ହିନ୍ଦୁ ମହିଳାମାନଙ୍କୁ ଶୋଷଣ କରିବା ଏବଂ ଗଜପତି ଜିଲ୍ଲାରେ ବାଂଲାଦେଶ ରୋହିଙ୍ଗ୍ୟା ମୁସଲିମକୁ ଚିହ୍ନଟ କରି ଜିଲ୍ଲାରୁ ବିଦା କରିବା ଆଦି ବିଷୟକୁ ନେଇ ବିରୋଧ ପ୍ରଦର୍ଶନ କରିଥିଲେ।
ହିନ୍ଦୁମାନେ ବାଂଲାଦେଶରେ ହେଉଛନ୍ତି ସଂଖ୍ୟାଲଘୁ। ସଂଖ୍ୟାଲଘୁ ଉପରେ ଯୋଉ ଅତ୍ୟାଚାର ଚାଲିଛି ଏବେ 2 ମାସ ହେଲା, ତାର ପଟାନ୍ତର ନାହିଁ, ତାର ତୁଳନା ନାହିଁ। ମା ଭଉଣୀଙ୍କ ଉପରେ ଅତ୍ୟାଚାର କରାଯାଉଛି, ଧନ ସମ୍ପତ୍ତି ଲୁଟ କରାଯାଉଛି, ମଠ ମନ୍ଦିରକୁ ଧ୍ୱଂସ କରାଯାଉଛି ଏବଂ ହିନ୍ଦୁ ନେତାମାନଙ୍କୁ ଗିରଫ କରାଯାଉଛି ଏବଂ ତାଙ୍କୁ ଗିରଫରୁ ମୁକୁଳାଇବା ପାଇଁ ଯୋଉ ଆଇନଜୀବୀମାନଙ୍କୁ ମୁତୟନ କରାଯାଇଛି, ତାଙ୍କ ଘରେ ମଧ୍ୟ ଆକ୍ରମଣ କରାଯାଉଛି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। ହିନ୍ଦୁମାନେ ବର୍ତ୍ତମାନ ଅସୁରକ୍ଷିତ ବାଂଲାଦେଶରେ। ଯୋଉ ବାଂଲାଦେଶ ଆମେ ସୃଷ୍ଟି କରିଥିଲୁ, ସେ ବାଂଲାଦେଶ ବର୍ତ୍ତମାନ ଆମକୁ ନଷ୍ଟ କରିବା ପାଇଁ ବସିଛି। ଏବଂ ଆମ ସରକାରଙ୍କ ପାଖରେ ଆମର ବର୍ତ୍ତମାନ ନିବେଦନ, ଆମର ଦାବି ଯେ ବର୍ତ୍ତମାନ ଭାରତବର୍ଷର ସମଗ୍ର ହିନ୍ଦୁ ଜାଗି ଉଠିଛନ୍ତି, ଏହାର ପ୍ରତିବାଦ କରୁଛନ୍ତି। ଏ ପ୍ରତିବାଦ ଯାଇ ପହଞ୍ଚିବ ବାଂଲାଦେଶ ପର୍ଯ୍ୟନ୍ତ। ବାଂଲାଦେଶ ଆମକୁ ବେଶୀ ଦୂର ନୁହେଁ। ତେଣୁ ଆଜିଠାରୁ ଯଦି ଭାରତବର୍ଷ ସରକାର, ଆମ ପ୍ରିୟ ସରକାର, ଆମର ଲୋକପ୍ରିୟ ସରକାର ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଯଦି ଉପଯୁକ୍ତ ଭାବେ ସୁରକ୍ଷାର ବନ୍ଦୋବସ୍ତ ବାଂଲାଦେଶ କରାନଯାଏ, ତାହେଲେ ହିନ୍ଦୁମାନେ ଆଉ ସମ୍ଭାଳିକି ରହିପାରିବାର ସମ୍ଭବ ପରିସ୍ଥିତିରେ ନାହାନ୍ତି ଭାରତବର୍ଷରେ।
ବସୁଧୈବ କୁଟୁମ୍ବକମର ଭାବନା ନେଇ ହିନ୍ଦୁ ସମାଜ ସାରା ବିଶ୍ୱରେ କାର୍ଯ୍ୟ କରୁଛି। ହିନ୍ଦୁମାନଙ୍କର ସନ୍ନ୍ୟାସୀମାନେ, ଯେଉଁମାନେ କି ଇସ୍କନର ଚିନ୍ମୟ କୃଷ୍ଣ ମହାରାଜଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ସାଧୁ ସନ୍ଥମାନଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ସେ ଗୋଟେ ବିପଜ୍ଜନକର କଥା। ତେଣୁ ସାଧୁ ସନ୍ଥମାନେ ସମସ୍ତେ ଜାଗ୍ରତ ଅଛନ୍ତି। ଅଖିଳ ଭାରତୀୟ ସନ୍ଥ ସମିତି ଜାଗ୍ରତ ଅଛି, ସାରା ହିନ୍ଦୁ ସମାଜକୁ ତୟାର କରୁଛି। ସାରା ବିଶ୍ୱରେ ହିନ୍ଦୁ ସମାଜ ତୟାର ହେବେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ଚାହୁଁଛୁ ଯେ ହିନ୍ଦୁ ସମାଜର ସୁରକ୍ଷା ଦିଆଯାଉ। ଆମେ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବିଶ୍ୱରେ ଯଦି ଶାନ୍ତି ପ୍ରତିଷ୍ଠା କରିବାର ଅଛି, ତାହେଲେ ହିନ୍ଦୁମାନଙ୍କ ସୁରକ୍ଷା ନିହାତି ଆବଶ୍ୟକତା ଅଛି। ତେଣୁ ଭାରତବର୍ଷର ହିନ୍ଦୁମାନେ ସମ୍ପୂର୍ଣ୍ଣ ଜାଗ୍ରତ ହେଇକି ଅଛନ୍ତି, ସମସ୍ତେ ବର୍ତ୍ତମାନ ତୟାର ଅଛନ୍ତି। ବାଂଲାଦେଶରେ ଯୋଉ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ତାକୁ ଶୀଘ୍ର ଶୀଘ୍ର ବନ୍ଦ କରାଯାଉ, ନହେଲେ ତାର ପୂର୍ଣ୍ଣ ରୂପେ ପଦକ୍ଷେପ ଆମେ ସମସ୍ତେ ନେବୁ।
ଏହି ପରିପ୍ରେକ୍ଷୀରେ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।